ଛେଳି ଚୋରକୁ ଗିରଫ କରି କୋର୍ଟ ଚାଲାଣ କଲା ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁର ଡମ୍ବୁରୁ ବାଗ ଛେଳି ଗୁହାଳରୁ ଜଣେ ଅଜଣା ବ୍ୟକ୍ତି ତିନି ଗୋଟି ଛେଳି ଚୋରି କରି ନେଉଥିବା ବେଳେ ଅନ୍ୟ ଛେଳିଗୁଡ଼ିକ ରଡ଼ି ଛାଡ଼ିବାରୁ ଡମ୍ବୁରୁ ବାଗଙ୍କ ଭାଇ ଦାମୋଦର ବାଗ ଉଠିପଡ଼ି କେହି ଜଣେ ଅଜଣା ବ୍ୟକ୍ତି ଛେଳି ଚୋରି କରି ନେଉଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କୁ ଡାକିବା ସହିତ ଛେଳି ଚୋରି କରି ନେଉଥିବା ବ୍ୟକ୍ତିଙ୍କୁ ଧରି ଖପ୍ରାଖୋଲ ଥାନାରେ ଜିମା ଦେଇଥିଲେ। ଖପ୍ରାଖୋଲ ପୋଲିସ ଛେଳି ଚୋରଙ୍କୁ ତଦନ୍ତ କରୁଥିବା ବେଳେ ଉକ୍ତ ଚୋର ଜଣକ ଆଗଲପୁର ଥାନା ହଳଦୀପଦର ଗାଁର ହେମନ୍ତ ନାଗ ବୋଲି ଜାଣିବାକୁ ପାଇଥିଲେ। ଚୋରି ଅଭିଯୋଗରେ ଅଭିଯୁକ୍ତ ହେମନ୍ତ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। Bureau report, Mirza news.
ଆରେ ମୋ ଷ୍ଟେସନ ତ ସବୁ ଗାଡ଼ି ରଖିଲେ ଆମେ ଏନ୍ତା।